ଆକାଶବାଣୀ କଟକ ସମାଚାର ଦର୍ପଣ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଲାଙ୍ଗୀର ଦିନ ପାଳନ ଅବସରରେ ଯୋଗଦେଇ ବଲାଙ୍ଗୀରକୁ ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ଭାବେ ଅଭିହିତ କରିଛନ୍ତି। ସେ କହିଛନ୍ତି, ଭାଷା, ସାହିତ୍ୟ, ରାଜନୀତି, ସଂସ୍କୃତି ଆଦି ପ୍ରତି କ୍ଷେତ୍ରରେ ବଲାଙ୍ଗୀରର ଅବଦାନ ଅତୁଳନୀୟ। ବଲାଙ୍ଗୀରର ଶ୍ରୀ ହରିଶଙ୍କର ଓ ରାଣୀପୁର ଝରିଆଲକୁ ପ୍ରାଥମିକତା ଦେଇ ଉନ୍ନତିକରଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ବେଲପଡ଼ା ବ୍ଲକ ତଥା ବଲାଙ୍ଗୀର ଜିଲ୍ଲାର ପାଣି ସମସ୍ୟାର ସମାଧାନ କରିବା ଲାଗି ଇ ଜଳସେଚନ ପ୍ରକଳ୍ପଟା ଗୋଟେ ବହୁତ ବଡ଼ ବଳିଷ୍ଠ ପଦକ୍ଷେପ। ଆମ ସରକାର ଏହି କାମକୁ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ନିଶ୍ଚିତ ଭାବରେ ପୂରା କରିବ, ଆଉ ସେଥିର୍ଲାଗି ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି। ଇଏ ପ୍ରକଳ୍ପକୁ ପୂରା କରିବା ଲାଗି କେବଳ ମୁଖ୍ୟମନ୍ତ୍ରୀ ହିସାବରେ ନୁହେଁ, ମୁଁ ମଧ୍ୟ ଏ ବିଭାଗର ମନ୍ତ୍ରୀ, ଜଳସମ୍ପଦ ବିଭାଗର ମନ୍ତ୍ରୀ ହିସାବରେ ମଧ୍ୟ ମୁଁ ବ୍ୟକ୍ତିଗତ ହିସାବରେ ଏ ପ୍ରକଳ୍ପକୁ ନିୟମିତ ଭାବରେ ସମୀକ୍ଷା କରିବି ଏବଂ ଆପଣମାନଙ୍କର ପ୍ରିୟ ଉପମୁଖ୍ୟମନ୍ତ୍ରୀ, ଓଡ଼ିଶାର କୃଷି ମନ୍ତ୍ରୀ ଏବଂ ଶକ୍ତି ମନ୍ତ୍ରୀ ହିସାବରେ ସେ ମଧ୍ୟ ଏ ପ୍ରକଳ୍ପକୁ କିଭଳି ଭାବରେ ଯଥା ସମୟରେ ସରିବ, ସେଥିପାଇଁ ମୁଁ ତାଙ୍କୁ ମଧ୍ୟ ଦାୟିତ୍ୱ ଦେଉଛି ଯେ ଏହାକୁ ମଝିରେ ମଝିରେ ସମୀକ୍ଷା କରିବେ ଏବଂ ଖୁବ୍ ଶୀଘ୍ର ନିର୍ଦ୍ଦିଷ୍ଟ ସମୟ ଭିତରେ ପୁଣି ଆଉଥରେ ଏ ପ୍ରକଳ୍ପ ସମୟସୀମା ଭିତରେ ସମାପ୍ତ ହେବ। ଆଜି ଯେମିତି ଆମେ ଆସିକରି ଏଠି ଏ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି, ଠିକ୍ ସମୟସୀମା ଭିତରେ ସରିବ। ପୁନର୍ବାର ଆଉଥରେ ଇଏ ପ୍ରକଳ୍ପକୁ ଶ୍ରୀ ଗଣେଶ କରାଯିବ, ଅର୍ଥାତ୍ ଶୁଭ ଉଦ୍ଘାଟନ କରାଯିବ। ଠିକ୍ ଏହିଭଳିଆ ଭାବରେ ଏହି ମଞ୍ଚରେ, ଏହି ଜାଗାରେ ସେ ସମୟକୁ ମୁଁ ନିଶ୍ଚିତ ଭାବରେ ସମୟସୀମା ଭିତରେ ସାରିବା ପାଇଁ ଆପଣମାନଙ୍କୁ ମୁଁ ପ୍ରତିଶ୍ରୁତି ଦେଉଛି। ପାଟନାଗଡ଼ର ମହାରାଣୀ ଆପଣମାନଙ୍କର ପାଖରେ କଥା ରଖୁଥିଲେ। 1998 ମସିହାରେ ଯେତେବେଳେ ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଜୀ ଏ ଦେଶର ଦାୟିତ୍ୱରେ ଥିଲେ, ସେତେବେଳେ ସେ ଘୋଷଣା କରିଥିଲେ ଏ ବଲାଙ୍ଗୀର ଜିଲ୍ଲାରେ ଜଳସେଚନ ପ୍ରକଳ୍ପ ଗୁଡ଼ିକୁ କିଭଳି ଭାବରେ ତୁରନ୍ତ କାମ କରାଯିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ସେଥିଲାଗି ଆପଣଙ୍କର ଇଏ ଅପରଲାଣ୍ଡ ସହିତ ଲୟର ସୁକ୍ତେଲ ପ୍ରକଳ୍ପକୁ ମଧ୍ୟ ସେଦିନରେ ଘୋଷଣା କରାଯାଇଥିଲା। ଆଉ ଲୟର ସୁକ୍ତେଲ ପ୍ରକଳ୍ପକୁ କେତେ ଦିନ ଲାଗୁଛି ଆପଣମାନେ ସମସ୍ତେ ଜାଣିଛନ୍ତି ଏବଂ ଆପଣମାନେ ତାର କେତେ ପାଣି ପାଇକରି ଲାଭ ଉଠାଉଛନ୍ତି ଆମେ ସମସ୍ତେ ଜାଣିଛୁ। ଜମିକୁ ଜଳ ଏବଂ ଚାଷୀଙ୍କ ପାଇଁ ଇଏ ହେଉଛି ବଳ। ଆଉ ସେଥିପାଇଁ ଯଦି ଚାଷୀ ଠିକ୍ ସମୟରେ ପ୍ରଭୁ ଇନ୍ଦ୍ରଦେବଙ୍କ ଆଶୀର୍ବାଦରେ ବର୍ଷା ପାଣି ପାଇବ ନାହିଁ, ତାହେଲେ ଠିକ୍ ସମୟରେ ଚାଷ କାମ ବି ହେଇପାରିବ ନାହିଁ।
ମୁଖ୍ୟମନ୍ତ୍ରୀ ଲୋକସେବା ଭବନଠାରେ ବିକଶିତ ଭାରତ ପାଇଁ ବିକଶିତ ଓଡ଼ିଶା ଲୋଗୋ ଏବଂ ୱେବ୍ ପୋର୍ଟାଲ ଉନ୍ମୋଚନ କରିଛନ୍ତି। 2036ରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନର 100 ବର୍ଷ ପୂର୍ତ୍ତି ପାଳନ କରିବ। ବିକଶିତ ଓଡ଼ିଶା ନିର୍ମାଣର ସ୍ୱପ୍ନ ସାକାର ହେବା ସହିତ 2047 ସୁଦ୍ଧା ବିକଶିତ ଭାରତ ନିର୍ମାଣରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି ସେ କହିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ସରକାର ବୁଦ୍ଧିଜୀବୀ, ସଂଗଠନ, ଶିକ୍ଷାବିତ୍, ପ୍ରବାସୀ ଓଡ଼ିଆ ସାଧାରଣ ଜନତାଙ୍କଠାରୁ ରାଜ୍ୟର ବିକାଶ ନିମନ୍ତେ ପ୍ରସ୍ତାବ ଏବଂ ମତାମତ ଦେବା ପାଇଁ ଅନୁରୋଧ କରୁଛନ୍ତି, ଯାହାକି ଆଗାମୀ ଦିନରେ ଭିଜନ ଡକ୍ୟୁମେଣ୍ଟରେ ସ୍ଥାନ ପାଇବ ଏବଂ ଏହା ଉପରେ ବିଚାର ବିମର୍ଶ କରାଯିବ। ସେ କହିଛନ୍ତି,
ଆମ ସରକାର ସ୍ୱତନ୍ତ୍ର ରାଜ୍ୟ ଗଠନର ଶତବାର୍ଷିକୀ 2036 ସୁଦ୍ଧା ଓଡ଼ିଶାକୁ ଏକ ଶକ୍ତିଶାଳୀ, ସମୃଦ୍ଧ ଓ ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ ଏକ ମହତ୍ୱାକାଂକ୍ଷୀ ଯାତ୍ରା ଆରମ୍ଭ କରିଛନ୍ତି। 2047 ମସିହାରେ ଭାରତବର୍ଷ ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ପାଳନ କରିବ। ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ଅବସରରେ ଏକ ବିକଶିତ ଭାରତ ଲକ୍ଷ୍ୟ ହାସଲ ପାଇଁ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଆହ୍ୱାନ ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କର ଦୃଢ଼ ପଦକ୍ଷେପ ସ୍ୱରୂପ ଦେଶ ଆଜି ବିଶ୍ୱର ପଞ୍ଚମ ବୃହତ ଅର୍ଥନୈତିକ ଦେଶ ହିସାବରେ ଆଜି ଛିଡ଼ା ହୋଇପାରିଛି ଏବଂ ଆଜି ଯେଭଳି ଭାବରେ ଭାରତ ଏ ରାସ୍ତାରେ ଆଗକୁ ମାଡ଼ି ଚାଲିଛି, ଖୁବ୍ ଶୀଘ୍ର ଏହା ବିଶ୍ୱର ତୃତୀୟ ବୃହତ୍ତମ ଅର୍ଥନୀତିର ମାନ୍ୟତା ହାସଲ କରିବ ଏବଂ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଭାରତ ଆଗାମୀ ଦିନରେ ବିଶ୍ୱଗୁରୁ ହେବାର ରାସ୍ତାରେ ଦ୍ରୁତ ଗତିରେ ଅଗ୍ରଗତି କରି ଚାଲିଛି। 2036 ମସିହାରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନର 100 ବର୍ଷ ପୂର୍ତ୍ତି ପାଳନ କରିବ ଏବଂ 2036 ମସିହା ସୁଦ୍ଧା ଓଡ଼ିଶା ଏକ ଅର୍ଥନୈତିକ ସମୃଦ୍ଧ ଓଡ଼ିଶା ପ୍ରଗତି ପଥରେ ଉନ୍ନତି କରି ଆଗାମୀ 2047 ମସିହା ସମୟ ବେଳକୁ ବିକଶିତ ଭାରତ ଗଠନର ମହତ୍ତ୍ୱପୂର୍ଣ୍ଣ ଭୂମିକା ସେତେବେଳେ ଓଡ଼ିଶା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଆମେ ନିଷ୍ପତ୍ତି ନେଇଛନ୍ତି 2036 ସୁଦ୍ଧା ଆମ ଓଡ଼ିଶାକୁ ଆମେ ସମୃଦ୍ଧ ଓଡ଼ିଶାରେ ପରିଣତ କରିବା ଏବଂ ଏକ ଅର୍ଥନୈତିକ କ୍ଷେତ୍ରରେ ସ୍ୱତନ୍ତ୍ରତା ଆମେ ଦେବା। ଆଉ ସେଥିପାଇଁ ଓଡ଼ିଶାକୁ ମଧ୍ୟ ଆମର ଯେଉଁ ଲକ୍ଷ୍ୟ ଅଛି, ମିଶନ ଅଛି, 500 ବିଲିୟନ ଡଲାର ଅର୍ଥନୀତିରେ ପରିଣତ କରିବାର ଲକ୍ଷ୍ୟ ରଖାଯାଇଛି। ଆଉ ଯଦି ଆମେ ସେ କ୍ଷେତ୍ରରେ, ସେଇ ସ୍ତରରେ ଆମେ ଅଗ୍ରଣୀ ଲାଭ କରୁ, ତାହେଲେ ନିଶ୍ଚିତ ଭାବରେ 2047 ସୁଦ୍ଧା ଆମେ ଆମର ଯେଉଁ ଯାହା ଲକ୍ଷ୍ୟ ଅଛି, 1.5 ଟ୍ରିଲିୟନ ଅର୍ଥନୀତି ହେବାର ଲକ୍ଷ୍ୟ, ତାହା ମଧ୍ୟ ନିଶ୍ଚିତ ଭାବରେ ସମ୍ଭବ ହୋଇପାରିବ। ଆଉ ପ୍ରଧାନମନ୍ତ୍ରୀଜୀଙ୍କ ହୃଦୟରେ ଓଡ଼ିଶା ପ୍ରତି ଯେଭଳି ଭାବରେ ସ୍ୱତନ୍ତ୍ରତା ଅଛି, ସ୍ୱତନ୍ତ୍ର ସ୍ଥାନ ଆମକୁ ସେ ଦେଇଛନ୍ତି ଏବଂ ଅନେକ ଥର ମଧ୍ୟ ସେ ଓଡ଼ିଶା ବିଷୟରେ ସଂସଦ ଭବନରେ ହେଉ କିମ୍ବା ବିଦେଶରେ ଥିଲେ ମଧ୍ୟ ହେଉ, ସେ ଓଡ଼ିଶାକୁ ପ୍ରାଧାନ୍ୟ ଦେଇଛନ୍ତି ଏବଂ ଓଡ଼ିଶାକୁ ଏକ ଗ୍ରୋଥ୍ ଇଞ୍ଜିନ୍ ହେବ ଏ ପ୍ରକାରର ମଧ୍ୟ ସେ କହିଛନ୍ତି। ଏବଂ ବିକଶିତ ଭାରତର ରେଳଗାଡ଼ିରେ ଓଡ଼ିଶା ପ୍ରଥମ ବଗି ହେବ, ପ୍ରଧାନମନ୍ତ୍ରୀଙ୍କର ପୂର୍ବୋଦୟର ପରିକଳ୍ପନାରେ ଓଡ଼ିଶାକୁ ସର୍ବାଧିକ ଗୁରୁତ୍ୱ ସେ ଦେଇଛନ୍ତି। ଏକଥା ମଧ୍ୟ ସଂସଦ ଭବନରେ ସେ ତାଙ୍କର ଅଭିଭାଷଣରେ ରଖିଛନ୍ତି। ଏ ପୂର୍ବୋଦୟର ପରିକଳ୍ପନାରେ ଓଡ଼ିଶାକୁ ସେ ସର୍ବାଧିକ ଗୁରୁତ୍ୱ ଦେଇଛନ୍ତି। ତେଣୁ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଏବଂ ଓଡ଼ିଶାରେ ଯେଉଁ ଡବଲ ଇଞ୍ଜିନ୍ର ସରକାର ଏବଂ ଓଡ଼ିଶାର ବିକାଶର ଗତିକୁ ନିଶ୍ଚିତ ଭାବରେ ତ୍ୱରାନ୍ୱିତ କରିବ ଆଉ ଓଡ଼ିଶା ସବୁ କ୍ଷେତ୍ରରେ ଅଗ୍ରଗତି କରିବ, ଏଥିରେ ନିଃସନ୍ଦେହ ଅଛି।
ରାଷ୍ଟ୍ରୀୟ ଏକତା ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଳିଙ୍ଗ ଷ୍ଟାଡିୟମଠାରେ ଏକତା ଦୌଡ଼ର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ଛାତ୍ରଛାତ୍ରୀ ଓ ଯୁବକ ଯୁବତୀମାନଙ୍କୁ ରାଷ୍ଟ୍ରୀୟ ଏକତା ପାଇଁ ଶପଥ ପାଠ କରାଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ, ଦେଶର ଏକତା ଓ ଅଖଣ୍ଡତା ପାଇଁ ସର୍ଦ୍ଦାର ପଟେଲଙ୍କ ସଂକଳ୍ପ ଓ ଦୃଢ଼ ପଦକ୍ଷେପର ତୁଳନା ନାହିଁ। ଦେଶର ଏକତା ପାଇଁ ସର୍ଦ୍ଦାର ପଟେଲ ସମର୍ପିତ ହୋଇ ଏକ ଅଖଣ୍ଡ ଭାରତର ମୂଳଦୁଆ ସ୍ଥାପନ କରି ଦେଶୀୟ ରାଜ୍ୟମାନଙ୍କର ସମ୍ମିଶ୍ରଣରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ସେ କହିଥିଲେ,
ଏଭଳି ଏକ ପବିତ୍ର ଦିନରେ ଏବଂ ଏ ରାଷ୍ଟ୍ରୀୟ ଦିବସକୁ ଆମେ ଭାରତବର୍ଷର ଜଣେ ବରପୁତ୍ର, ଭାରତବର୍ଷର ଲୌହ ମାନବ, ଭାରତବର୍ଷର ପ୍ରଥମ ଉପପ୍ରଧାନମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଇଏ ସ୍ମୃତିରେ ରାଷ୍ଟ୍ରୀୟ ଏକତା ଦିବସ, ଇଏ ରାଷ୍ଟ୍ରକୁ ଏକତାର ସୂତ୍ରରେ ବାନ୍ଧି ରଖିବା ପାଇଁ ଏବଂ ଭାରତବର୍ଷକୁ ସାରା ବିଶ୍ୱ ଦରବାରରେ ତାଙ୍କୁ ପହଞ୍ଚାଇବା ପାଇଁ ଏବଂ ଭାରତର ଏକତା ଓ ଅଖଣ୍ଡତା ପାଇଁ ଉତ୍ସର୍ଗୀକୃତ ଭାବେ ଯେଭଳି ଭାବରେ ତାଙ୍କର ଅବଦାନ, ସେଇ ମହାନ ନେତା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ସମ୍ମାନିତ କରିବା ପାଇଁ ଆଜି ଆମେ ସମସ୍ତେ ଏକତ୍ରିତ ହେଇଛନ୍ତି। ଦେଶର ଶାନ୍ତି, ଏକତା ଓ ପ୍ରଗତି ନିମନ୍ତେ ସମର୍ପିତ ହୋଇ ସର୍ଦ୍ଦାର ପଟେଲ ଏକ ଅଖଣ୍ଡ ଭାରତର ମୂଳଦୁଆ ସ୍ଥାପନ କରିଥିଲେ। କେବଳ ରାଜନୈତିକ ନୁହଁ, ବରଂ ବ୍ୟକ୍ତିଗତ ଭାବେ ଆମ ଦେଶର ବିଭିନ୍ନ ଲୋକଙ୍କୁ ଏକାଠି କରିବା ଏବଂ ଭାରତର ଏକ ଦୃଢ଼ ଓ ଏକକ ପରିଚୟ ସୃଷ୍ଟି କରିବା ଯେଉଁ ତାଙ୍କର ପ୍ରତିବଦ୍ଧତା ଥିଲା ଏବଂ ତାଙ୍କର ଦୂରଦୃଷ୍ଟି କୋଣରୁ ସ୍ୱାଧୀନତା ପରବର୍ତ୍ତୀ ସମୟରେ ଏ ଭାରତବର୍ଷର ସମସ୍ତ ଦେଶୀୟ ଗଡ଼ଜାତ ରାଜ୍ୟମାନଙ୍କୁ ଏକତ୍ରିତ କରିବା ଏବଂ ଆଜି ବର୍ଷକୁ ଅଖଣ୍ଡତା ସୂତ୍ରରେ ବାନ୍ଧି ରଖିବାର ଯେଉଁ ତାଙ୍କର ଅଦମ୍ୟ ସାହସ ଏବଂ ଶକ୍ତି ମାଧ୍ୟମରେ ସେ ବାନ୍ଧି ରଖି, ଆଉ ସେଇଥିପାଇଁ ହିଁ ଆଜି ତାଙ୍କୁ ମଧ୍ୟ ଲୌହ ମାନବର ଆଖ୍ୟା ଦିଆଯାଇଛି। ଏଣୁ ଦେଶ ପାଇଁ, ମାତୃଭୂମି ପାଇଁ ଯେଉଁ ତାଙ୍କର ସର୍ବଶ୍ରେଷ୍ଠ ସଫଳତା ଥିଲା, ଆଉ ତାକୁ ଆଧାର କରି ଆଜି ରାଷ୍ଟ୍ରୀୟ ଏକତା ଦିବସ। ଆଜି ଆମେ ସମସ୍ତେ ଏଭଳି ଏକ ପବିତ୍ର ଦିନରେ ଆମେ ସମସ୍ତେ ଶପଥ ନେବା ଏବଂ ସେହି ଲୌହ ମାନବର ତାଙ୍କର ନୀତି ଆଦର୍ଶକୁ ପାଥେୟ କରି ଏ ଭାରତବର୍ଷକୁ ସଶକ୍ତ କରିବା ସହିତ ସାରା ବିଶ୍ୱ ଦରବାରରେ ଏ ଭାରତବର୍ଷକୁ ଶୀର୍ଷରେ ପହଞ୍ଚାଇବା ଏବଂ ବିକଶିତ ଭାରତ କରିବା, ଏ ପ୍ରକାର ବିରାଟ ଲକ୍ଷ୍ୟ ନେଇ ଆମକୁ ଆହୁରି ଆଗକୁ ଯିବା ପାଇଁ ପଡ଼ିବ। ଆଉ ସେଥିପାଇଁ ଆମେ ସମସ୍ତେ ଶାସନ ପ୍ରଶାସନଠୁ ଆରମ୍ଭ କରି ସମସ୍ତ ଜନସାଧାରଣ, ସମସ୍ତ ବୁଦ୍ଧିଜୀବୀ ଏବଂ ଏଠି ଉପସ୍ଥିତ ଥିବା ସମସ୍ତ ଛାତ୍ରଛାତ୍ରୀ ସମସ୍ତଙ୍କୁ ମୁଁ ଆହ୍ୱାନ କରିବି, ଆମେ ସମସ୍ତେ ସେଇ ଗୋଟିଏ କାମରେ ବ୍ରତୀ ହୋଇ ଆଗକୁ ଆମେ ଯିବା। ଏ ପ୍ରକାରର ମୁଁ ଆପଣମାନଙ୍କ ପାଖରେ ଆଶା ରଖିବି ଏବଂ ଆହ୍ୱାନ ମଧ୍ୟ କରିବି।
କଟକ ଖାନନଗର ବୁରୁଜ ପାର୍କରେ ଭଜନ ସମ୍ରାଟ ଭିକାରୀ ବଳଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ସିଏମ୍ସିର ଏକ ପ୍ରତିନିଧି ମଣ୍ଡଳୀ, ବିଧାୟକ ଓ ଭଜନ ସମ୍ରାଟଙ୍କ ପରିବାରବର୍ଗଙ୍କ ଉପସ୍ଥିତିରେ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଛି। ଭଜନ ସମ୍ରାଟ ଭିକାରୀ ବଳଙ୍କ ପ୍ରତିମୂର୍ତ୍ତି ପୂର୍ବରୁ ଖାନନଗର ପାର୍କରେ ଅବସ୍ଥାପିତ ହୋଇଥିଲା। କିନ୍ତୁ ନେତାଜୀ ବସ୍ ଟର୍ମିନାଲ ନିର୍ମାଣ ହେବା ଏବଂ ସମ୍ମୁଖ ରାସ୍ତା 6 ଲେନ୍ ସମ୍ପ୍ରସାରଣ କାର୍ଯ୍ୟ ହେବା ଦ୍ୱାରା ସମ୍ପୃକ୍ତ ପାର୍କ ଉଚ୍ଛେଦ ହେବା ପରେ ଭଜନ ସମ୍ରାଟ ଭିକାରୀ ବଳଙ୍କ ପ୍ରତିମୂର୍ତ୍ତିକୁ ବିକାଶ ଭବନରେ ରଖାଯାଇଥିଲା। ରାସ୍ତା କାମ ଚାଲିଥିବାରୁ ଦୀର୍ଘଦିନ ଧରି ଏହି ପ୍ରତିମୂର୍ତ୍ତି ପୁନଃସ୍ଥାପିତ ହୋଇପାରିନଥିଲା। ଏନେଇ ବିଧାୟକ ସୌଭିକ କୁମାର ବିଶ୍ୱାଳ କହିଛନ୍ତି,
ଜାଣି ସାରିଲା ପରେ କର୍ପୋରେସନ ସହିତ ବାରମ୍ବାର ଆଲୋଚନା କରିଥିଲୁ, କମିଶନରଙ୍କ ସହିତ, ସିଏମସି କମିଶନରଙ୍କ ସହିତ ଆଲୋଚନା କରିଥିଲୁ।
କଟକ ମେୟର ସୁଭାଷ ସିଂଙ୍କ ସହିତ ଆଲୋଚନା କରିଥିଲୁ। ବାରମ୍ବାର ଆଲୋଚନା ପରେ ଆଜି ପୁନର୍ବାର ଭଜନ ସମ୍ରାଟ ଭିକାରୀ ବଳଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଗଲା ଏବଂ ମୁଁ ଧନ୍ୟବାଦ ଦେବି କଟକ ମ୍ୟୁନିସିପାଲ କର୍ପୋରେସନକୁ, ଯେଉଁଭଳି ଭାବରେ ତତ୍ପରତା ଦେଖେଇକି ଯଥାଶୀଘ୍ର କାମଟିକୁ ସମ୍ପୂର୍ଣ୍ଣ କରିଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ।
ଭଜନ ସମ୍ରାଟଙ୍କ ପ୍ରତିମୂର୍ତ୍ତି ସ୍ଥାପନ ନେଇ ମେୟର ସୁଭାଷ ସିଂ କହିଛନ୍ତି,
ଭଜନ ସମ୍ରାଟ ଭିକାରୀ ବଳ ହେଉଛନ୍ତି ଓଡ଼ିଶାର ଗର୍ବ ଗୌରବର ବରପୁତ୍ର। ସେ ଜଣେ ଜଗନ୍ନାଥ ମହାପ୍ରଭୁଙ୍କ ଜଣାଣ ଗାଇ ଓଡ଼ିଶାର 4.5 କୋଟି ଲୋକଙ୍କର ଭାବାବେଗକୁ ତିଆରି କରିଥିଲେ। ଏ ମହାପୁରୁଷମାନଙ୍କୁ ସମ୍ମାନିତ କରି ମହାନଗର ନିଗମ ଆଗକୁ ଯାଏ। 8-10ଟି ପାର୍କ ସେଇ ମହାପୁରୁଷଙ୍କ ନାଁ ନାମୀକରଣ କରୁଛୁ। ଭଗବତୀ ଚରଣ ପାଣିଗ୍ରାହୀ କଥା କୁହାଯାଉ, ବିଶ୍ୱନାଥ ପଶାୟତ କଥା କୁହାଯାଉ, ପ୍ରଖ୍ୟାତ ସ୍ୱାଧୀନତା ସଂଗ୍ରାମୀ ସବୁ, ବାରିଷ୍ଟର ରଞ୍ଜିତ ମହାନ୍ତି କଥା କୁହାଯାଉ, ରାଧାନାଥ ରଥ କଥା କୁହାଯାଉ, ବିନୋଦ କାନୁନ କଥା କୁହାଯାଉ, ତାଙ୍କ ନାଁରୁ ନାମକରଣ କରିବେ। ଏବେ ତା ମୂର୍ତ୍ତି ଚାଲିଛି। ତ୍ରିଲୋଚନ କାନୁଙ୍କ ପାଇଁ ଏବେ କରୁଛୁ, ବସନ୍ତ ବିଶ୍ୱାଳଙ୍କ ନାଁରେ ବି କରୁଛୁ। ଆମେ ବରପୁତ୍ରମାନଙ୍କୁ ନୂଆ ପିଢ଼ି ପାଖରେ ଥୋଇବା ପାଇଁ ଆମେ ଚାହୁଁ, ତାଙ୍କର ବଳିଦାନ ଅବଦାନ କଟକକୁ, ଓଡ଼ିଶାକୁ ନୂଆ ରୂପରେ ଗଢ଼ି ତୋଳିବା ପାଇଁ। ଭଜନ ସମ୍ରାଟ ଭିକାରୀ ବଳଙ୍କର ଅବଦାନ ଆମ ପାଇଁ ସ୍ମରଣୀୟ। ଆମେ ପାର୍କ ଯେହେତୁ ଭାଙ୍ଗିଗଲା, ସେ ଜାଗାଟା ଯେଉଁ ଜାଗାରେ ଥିଲି ମୂର୍ତ୍ତି, ଆମେ ତାକୁ ରଖିଥିଲୁ ସଂରକ୍ଷିତ ଅବସ୍ଥାରେ। ପାର୍କ ତିଆରି ହେଲେ ହେବା ପାଇଁ ସେ ପାର୍କ ନୂଆ ରୂପରେ କରିବା ପାଇଁ କୋଟିଏ ଟଙ୍କାର ଗୋଟେ ପ୍ରୋଜେକ୍ଟ ଆସୁଛି, କିନ୍ତୁ ରାସ୍ତା କାମ କରିବା ପାଇଁ ଆହୁରି ବର୍ଷେ ଦେଢ଼ ବର୍ଷ ଲାଗିଯିବ। ଆମେ ଆଉ ଅପେକ୍ଷା କଲୁନୁ। ସେମାନେ ବି ଅନୁରୋଧ କଲେ ଶୀଘ୍ର କରାଯାଉ। ଆମେ ଅନ୍ୟ ପାର୍କକୁ ନାମୀକରଣ କରିବାକୁ ଚାହୁଁଥିଲୁ ବି, ସେ କହିଲେ ନା ନା, ଏଇ ଜାଗାରେ ଆମର ଦରକାର। ଏଇ ଜାଗାଟା ଏମିତି ଗୌରବାନ୍ୱିତ ଜାଗା। ବସ୍ ଟର୍ମିନାଲ ବା ଏଇ ଲାଇନରେ ଯିଏ ଯିବ, ଲାଇଟ୍ ପଡୁଛି, ଚକଚାକ ଲାଗିବ ଏଇ ଜାଗାଟାର। ଆଠୁ ଗୌରବାନ୍ୱିତ ଜାଗା ଆଉ ଭଲ ମିଳିପାରିବନି। ଏଠି ରହିଲେ ଭବିଷ୍ୟତରେ ଯେ ପାର୍କଟା ଆମେ ଯେଉଁ କୋଟିଏ ଟଙ୍କାର ନୂଆ ପାର୍କ କରିବାକୁ ଯାଉଛୁ, ଯଦି ତାର ରୂପରେଖ ବଦଳିଗଲା, ଆମେ ତାକୁ ନେଇପାରିବୁ। ଆମେ ସେ ପଥେ ଚିନ୍ତା କରୁଛୁ।
ବିସିସିଆଇ ଘରୋଇ ସିଜିନ୍ 19 ବର୍ଷରୁ କମ୍ କୁଚବିହାର ଟ୍ରଫି ପାଇଁ ଓଡ଼ିଶା କ୍ରିକେଟ ଆସୋସିଏସନ ପକ୍ଷରୁ 18 ଜଣିଆ ପୁରୁଷ ଦଳ ଘୋଷଣା କରାଯାଇଛି। ଶ୍ରେୟାଂଶ ଭରଦ୍ୱାଜଙ୍କୁ ଟିମ୍ର ଅଧିନାୟକ ଭାବେ ଚୟନ କରାଯାଇଛି। ଟିମ୍ରେ ଆୟୁଷ ସୁତାର, ପ୍ରୟାନ ପି ସାମଲ, ଶ୍ରେୟାଂଶୁ ପଟ୍ଟନାୟକ, ସମ୍ବିତ କୁମାର ବେଜା, ବିଶ୍ୱଜିତ ପ୍ରଧାନ, ପାନାକାଲା ମକ୍ସିଦ, ଅନୁରାଗ ମଲ୍ଲିକଙ୍କ ଭଳି ଦକ୍ଷ ଖେଳାଳି ରହିଛନ୍ତି। ଆସନ୍ତା 6 ତାରିଖରେ ଦିଲ୍ଲୀ ବିପକ୍ଷରେ ଓଡ଼ିଶା ତାର ପ୍ରଥମ ମ୍ୟାଚ୍ ଖେଳିବ। କୁଚବିହାର ଟ୍ରଫିରେ ଓଡ଼ିଶା ଭଲ ପ୍ରଦର୍ଶନ କରିବ ବୋଲି ଓଡ଼ିଶା ଅଣ୍ଡର 19 ଚୟନ କମିଟି ଅଧ୍ୟକ୍ଷ ନଟରାଜ ବେହେରା କହିଛନ୍ତି।
ବହୁତ ଭଲ ପ୍ରାକ୍ଟିସ୍ ମ୍ୟାଚେସ୍ ହେଉଥିଲା, କମ୍ପିଟେଟିଭ୍ ମ୍ୟାଚେସ୍ ହେଉଥିଲା ଏବଂ ଆମ ସିଲେକ୍ଟର ଏବଂ କୋଚ୍ ଆସି ଦେଖୁଥିଲେ। ହେଡ୍ କୋଚ୍ ଅଛନ୍ତି ପ୍ରଭଞ୍ଜନ ମଲ୍ଲିକ ମଧ୍ୟ, ସେ ବହୁତ ଇମ୍ପ୍ରେସ୍ ଥିଲେ ପିଲାଙ୍କ ପରଫର୍ମାନ୍ସକୁ ନେଇକି। ବହୁତ ଭଲ ଇଣ୍ଟେଣ୍ଟ ଥିଲା, ପିଲା ବହୁତ ଭଲ ଭାବରେ ପରଫର୍ମାନ୍ସ କରିଛନ୍ତି। ତ ସେଇ ପରଫର୍ମାନ୍ସ ବେସିକକୁ ନେଇକି ଆମେ ଟିମ୍ଟି ଗଢ଼ିଛୁ। ନିଶ୍ଚୟ ଭଲ ଭଲ ମ୍ୟାଚ୍ଟି ଅଛି। ଫାର୍ଷ୍ଟ ମ୍ୟାଚ୍ଟି ଦିଲ୍ଲୀ ଏଗେନଷ୍ଟରେ, ଦିଲ୍ଲୀରେ ପିଲା ଟିକେ ତାଙ୍କ ଅଣ୍ଡରରେ ରହି ପ୍ରାକ୍ଟିସ୍ କରିଛନ୍ତି, କୋଚ୍ଙ୍କ ଅଣ୍ଡରରେ ରହିକି ଭଲ ପରଫର୍ମାନ୍ସ କରିବୁ ଆଶା ରଖିଛୁ, କାହିଁକି ଆମେ ଚାହୁଁଛୁ ଓଡ଼ିଶା ଅଣ୍ଡର 19 ଟିମ୍ ଆଗକୁ ଖେଳୁ ଏବଂ କୋଚ୍ଙ୍କ ଡ୍ରିମ୍ ବି ଅଛି, ଆମ ସମସ୍ତଙ୍କ ଡ୍ରିମ୍ ଅଛି କି ଏ ବର୍ଷ ଭଲ ପରଫର୍ମାନ୍ସ କରି ଯେମିତି ଆଗ ଷ୍ଟେଜକୁ ଯାଉ ଟିମ୍।
କୁଚବିହାର ଟ୍ରଫିରେ ଓଡ଼ିଶାର ପ୍ରଦର୍ଶନ ସମ୍ପର୍କରେ ଦଳର କୋଚ୍ ପ୍ରଭଞ୍ଜନ ମଲ୍ଲିକ କହିଛନ୍ତି,
ଦେଖନ୍ତୁ, ଅଣ୍ଡର 19 ହଉ କି ଅଣ୍ଡର 16 ହଉ, ଏନି ଅଣ୍ଡର କ୍ୟାଟେଗୋରୀର ମ୍ୟାଚ୍, କାରଣ ପିଲା ଓଭର ଏଜ୍ ହେଇଯାନ୍ତି। କାରଣ ଗତ ବର୍ଷ ଯେମିତି ଆମର ଗୋଟେ ଏକ୍ସପିରିଏନ୍ସ ପ୍ଲେୟାର ଥିଲେ ଆଶୀର୍ବାଦ ସ୍ୱାଇଁ, ସିଏ ଏଇ ବର୍ଷ ରଞ୍ଜି ଟ୍ରଫି ଟିମ୍ରେ ଅଛନ୍ତି। ତେଣୁ କହିବାକୁ ଚାହୁଁଛି ଯେ ଏଇ ବର୍ଷ କୁଚବିହାର ଟ୍ରଫି ପାଇଁ ବହୁତ ନ୍ୟୁ କମର୍ସ ଅଛନ୍ତି ଆଉ ଭଲ ପରଫର୍ମାନ୍ସ ବି କରିଛନ୍ତି ସିଲେକ୍ସନ୍ ମ୍ୟାଚେସ୍ରେ। ଆଉ ସେମାନେ ବି ବହୁତ ଉତ୍ସାହିତ ଯେ ଆଗକୁ ଏମିତି ରଞ୍ଜି ଟ୍ରଫି ଖେଳିବେ। ସେମାନେ ବି ଜାଣୁଛନ୍ତି ଯେ ଆମର ଏଇଠୁ ଭଲ କଲେ ଆମକୁ ଅଣ୍ଡର 23 ହଉ କି ରଞ୍ଜି ଟ୍ରଫି ଆମେ ଆଶା ରଖିଛୁ ଏଇ ବର୍ଷ ଖେଳିବାକୁ। ମୋର ଆଶା as a head coach of the state, ମୋତେ ଲାଗୁଛି ଆମର ଯେଉଁ 5ଟା ମ୍ୟାଚ୍ ଖେଳିବୁ, ସେଇଥିରେ ଓଡ଼ିଶା ଭଲ କରିବ ଆଉ ନକଆଉଟ୍ ଷ୍ଟେଜ୍କୁ ଯିବ। ଏଥିରେ ବହୁତ ଅନେକ ନୂଆ ମୁହଁ ଅଛନ୍ତି, କାରଣ ଯେମିତିକି ନୂଆ ମୁହଁ ପ୍ରୟାନ ପି ସାମଲ ହୁଅନ୍ତୁ, ବିଶ୍ୱଜିତ ପ୍ରଧାନ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ପାନାକାଲା ମୋକ୍ସି ଯିଏକି ୱାନ୍ଡେରେ ୱିକେଟ୍ କିପର ଥିଲେ, ଅନୁରାଗ ମଲ୍ଲିକ ଅପକମିଂ ବହୁତ ଭଲ ୱିକେଟ୍ କିପର କମ୍ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ପୀୟୁଷ ପାଣିଗ୍ରାହୀ ବହୁତ ଏକ୍ସିଲେଣ୍ଟ ବୋଲିଂ କରିଛନ୍ତି, ଅଫ୍ ସ୍ପିନର ଅଛନ୍ତି, ପୀୟୁଷ ମନ୍ତ୍ରୀ ପରଫର୍ମାନ୍ସ କରି ଆସିଛନ୍ତି ଲେଫ୍ଟ ଆର୍ମ ସ୍ପିନର ହିସାବରେ, ଅଭିଷେକ ସିଂ ୱାନ୍ ଡେ ଟିମ୍ରେ ବହୁତ ଭଲ ପରଫର୍ମାନ୍ସ କରିଥିଲେ J&K ସହିତ, ଏଇ ଯେଉଁ ସିଲେକ୍ସନ୍ ମ୍ୟାଚେସ୍ରେ ବି ବହୁତ ଭଲ ବୋଲିଂ କରିଛନ୍ତି। ଆଉ ଭଲ ଲାଗୁଛି ଯେ ସିଏ ବି ଆସ ମାନେ ରଞ୍ଜି ଟ୍ରଫି ବର୍ଷେ 2 ବର୍ଷ ଭିତରେ ଆସିପାରନ୍ତି ଟିମ୍ରେ। ଶିବୁନ ନନ୍ଦ ବି ବହୁତ ଭଲ ପରଫର୍ମାନ୍ସ କରିଛନ୍ତି, ସିଏ ତାଙ୍କର ବି ବହୁତ ଚାନ୍ସ ଅଛି, ଯଦି ସେ ଚାନ୍ସ ପାଆନ୍ତି ସିଏ ବି ଭଲ କରିକି ଯଦି ଆସିବେ ରଞ୍ଜି ଟ୍ରଫି ଖେଳିପାରିବେ।
ଏତିକିରେ ଶେଷ ହେଲା ସମାଚାର ଦର୍ପଣ। ପ୍ରସ୍ତୁତି ଆଞ୍ଚଳିକ ସମ୍ବାଦ ବିଭାଗ, ଉପସ୍ଥାପନାରେ ମୁଁ ସତ୍ୟବ୍ରତ ବେହୁରା।